ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1 ଏର ଅବଶିଷ୍ଟ ଗଣିତ 4 ନମ୍ବର ଠାରୁ ତାର ସମାଧାନ କରିବା, ଠିକ୍ ଅଛି। ଆଉ ତା ପୂର୍ବ କ୍ଲାସ୍ରେ ଯେଉଁମାନେ ଏଇ ଅନୁଶୀଳନୀ 1 ଏ ବା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିଲେ, ସେମାନେ ଭାବୁଛି ଏହାକୁ ଭଲ ଭାବରେ ଅଭ୍ୟାସ କରିଥିବେ, ଠିକ୍ ଅଛି। ଆଉ ଯେଉଁମାନେ ଆଜି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ସେୟାର କରିବାକୁ ଭୁଲିବେନି। ଆଉ ସମସ୍ତଙ୍କୁ ଅନୁରୋଧ ଏବଂ ମୋର ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତେଣୁ ଆଜି ଆମେ ଅନୁଶୀଳନୀ 1 ଏର ପ୍ରଥମ ପ୍ରଶ୍ନ ଯେଉଁ 4 ନମ୍ବରର ସମାଧାନ କରିବା, ଠିକ୍ ଅଛି। 4 ନମ୍ବରରେ ଆମ ପାଇଁ ଦିଆଯାଇଥିଲା କ'ଣ? ଏଠି ଥିଲା x such that x square minus 1 equal to 0, ଠିକ୍ ଅଛି। ତେଣୁ ଏହାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା। ଏଇଟା ଦେଇଥିଲା ବନ୍ଧନୀ ଭିତରେ ଏ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ। ତେଣୁ ଆମେ ଦେଖିବା ଏଠି ଦେଇଥିଲା x square minus 1 equal to 0। ତେଣୁ ଏହାର ସମାଧାନ କରିଦେଲେ ଆମେ ଜାଣିପାରିବା ତାର ଉତ୍ତର ଏକ୍ସର ମୂଲ୍ୟ କେତେ ଆସିବ ଏଠି। ତେଣୁ ଏକ୍ସ ସ୍କୋୟାର ମାଇନସ୍ 1 ଯଦି 0, ତେଣୁ ଆମେ ଦେଖିବା ଏକ୍ସ ସ୍କୋୟାର କେତେ ଆସିବ, ଏଇ ଇକ୍ୱାଲ୍ ଟୁ 1 ନେଇଯିବା। ତେଣୁ ଏକ୍ସ କେତେ ଆସିବ? 1 ରୁଟ୍ ଓଭର ସମାନ କେତେ? ପ୍ଲସ୍ ମାଇନସ୍ 1, ଠିକ୍ ଅଛି। ତେଣୁ ଆମ ପାଇଁ ବନ୍ଧନୀ ଭିତରେ ଥିଲା ଏଠି 1 ଆଉ ଗୋଟେ ମାଇନସ୍ 1, ଠିକ୍ ଅଛି। ତେଣୁ ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇଲେ, ଗୋଟେ 1 ଆଉ ଗୋଟେ ମାଇନସ୍ 1, ଠିକ୍ ଅଛି। ତାପରେ ଦ୍ୱିତୀୟ ପ୍ରଶ୍ନ ଯିବା। ଏଠି ଦେଇଥିଲା ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଠିକ୍ ଅଛି। 6 ଅପେକ୍ଷା କ୍ଷୁଦ୍ରତର, ଏ ଯେଉଁ ଏକ୍ସ ସଂଖ୍ୟାଟି ଦେଇଥିଲା 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଠିକ୍ ଅଛି। 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତେଣୁ 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କ'ଣ ଆସିବ? ଯୁଗ୍ମ ସଂଖ୍ୟା କହିଲେ ଯେଉଁଠି ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ବିଭାଜ୍ୟ, ଆଉ ଗଣନ ସଂଖ୍ୟା କହିଲେ ଆମେ 1ରୁ ଆରମ୍ଭ କରୁଛେ। ତେଣୁ ଆମେ ଦେଖିବା 6 ଠାରୁ ସାନ, 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କେଉଁଟା ଆସିବ ଭିତରେ? 2 ଆଉ 4, ଠିକ୍ ଅଛି। ତେଣୁ ପ୍ରଥମ ସଂଖ୍ୟା ଏଠି 2 ଯୁଗ୍ମ ଗଣନ ସଂଖ୍ୟା, ତାପରେ 4, 6 ତ ହେବନି କାରଣ 6 ଅପେକ୍ଷା କ୍ଷୁଦ୍ରତର କୁହାଯାଇଛି, ଠିକ୍ ଅଛି। ତାପରେ ଦେଖିବା ତୃତୀୟ ପ୍ରଶ୍ନ ଆମ ପାଇଁ ଥିଲା, ଏଠି ଦେଇଥିଲା ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4। ତେଣୁ 2ରୁ ବଡ଼ 4ରୁ ସାନ ଏମିତି ଯୁଗ୍ମ ଗଣନ ସଂଖ୍ୟା କିଛି ଅଛି କି? କାରଣ 2ରୁ ବଡ଼ 4ରୁ ସାନ କହିଲେ 3 ଅଛି, 3ଟି କିନ୍ତୁ ଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ଆମକୁ ଦେଇଥିଲା ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4, ତେଣୁ ଏଠି କ'ଣ ଆସିବ? 5। ତେଣୁ ଏମିତି କୌଣସି ସଂଖ୍ୟା ନାହିଁ। ତାପରେ ଦେଖିବା x such that x belongs to n star, x such that x belongs to n star O x less than equal to 3, ଅର୍ଥ x ଟି ଗୋଟେ ହେଉଛି କ'ଣ n star ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 0ରୁ ଆରମ୍ଭ 0 1 2 3 ଅପ୍ ଟୁ ଏମିତି ଇନଫିନିଟି ଯାଏଁ। ତେଣୁ ଏଇଟା ଦେଇଛି x belongs to n star, n star ଅର୍ଥ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର ଗୋଟେ ଉପାଦାନ ଏବଂ x less than equal to 3। ତେଣୁ ଏଇଟା 0ରୁ ଆରମ୍ଭ ହେବ 0 1 2 3, ତେଣୁ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦିଆଯାଇଛି, ତେଣୁ ଏଇଟା 3 ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ତାପରେ ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। 5 ନମ୍ବରରେ ଆମ ପାଇଁ ଦିଆଯାଇଥିଲା ଏ ସେଟ୍ ଦିଆଯାଇଛି A B D E P, ଠିକ୍ ଅଛି। ବି ସେଟ୍ ଦିଆଯାଇଛି ଆମ ପାଇଁ B P A N M X Y। C set ଦିଆଯାଇଛି N X Z S T, ଠିକ୍ ଅଛି। ତାପରେ ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ଦେଇଛି ଏଠି ଏ ଅନ୍ତର B union A intersection B, ଠିକ୍ ଅଛି। ତେଣୁ ଆମେ ପ୍ରଥମେ ବନ୍ଧନୀ ଭିତରେ ଆମ ପାଇଁ ଦେଇଛି ଏ ଅନ୍ତର ବି ଆଉ ଗୋଟେ ଦେଇଛି ଏ ଛେଦ ବି। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ଅନ୍ତର ବି। ଦେଖିବା ଏ ଅନ୍ତର ବି କେତେ ଆସିଲା। ଏଠି ଦେଇଥିଲା A B D E P, ଅନ୍ତର କରିବା ବି ସେଟ୍। ବି ସେଟ୍ ଦେଇଥିଲା ଆମ ପାଇଁ କ'ଣ? B P A N M X Y, ଠିକ୍ ଅଛି। ତେଣୁ ଏଠି ଏ ସେଟ୍ରୁ ବି ସେଟ୍ର ଉପାଦାନ ଗୁଡ଼ିକ ଅନ୍ତର କରିବା। ଦେଖିବା ପ୍ରଥମେ ଏଠି ବି ଅଛି, ବି ଅନ୍ତର ହେଇପାରିବ, ପି, ପି ଅନ୍ତର ହେଇପାରିବ। ଏ ଅଛି, ଏ ଅନ୍ତର ହେଇଯିବ। ଆଉ ଏନ୍ ନାହିଁ ଏ ଭିତରେ, ଏମ୍ ନାହିଁ, ଏକ୍ସ ନାହିଁ, ୱାଇ ନାହିଁ। ତେଣୁ ଅନ୍ତର କରିଦେଲେ କ'ଣ? ଏ ବି ପି। ଠିକ୍ ଅଛି। ଏ ସେଟ୍ରୁ ବି ସେଟ୍ର ଉପାଦାନ ଗୁଡ଼ିକୁ ଅନ୍ତର କରିଦେଲେ। ତେଣୁ ଏ ବି ପି ଅନ୍ତର କଲା ପରେ ଆଉ କ'ଣ ରହିଲା ଏଠି? ଡି ଏବଂ ଇ ରହିଲା। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା କ'ଣ? ଏ ଛେଦ ବି। ତେଣୁ ଏ ଛେଦ ବି ଦେଖିବା। ଏ ସେଟ୍ ଥିଲା ଆମ ପାଇଁ A B D E P, ଛେଦ ବି ସେଟ୍ ଥିଲା କ'ଣ? B P A N M X Y। ଠିକ୍ ଅଛି। ତାପରେ ଦେଖିବା ଏଠି ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ ଏ ବି ଡି ପି, ଏଠି ଅଛି B P A N M X Y। ଦେଖିବା ଏଠି ଏ ଅଛି, ଏଠି ଏ ଅଛି, ତେଣୁ ଏ ଆସିବ। ଠିକ୍ ଅଛି, ଏ ଗୋଟେ ରହିବ। ବି ଦେଖିବା, ଏଥିରେ ସେଟ୍ରେ ବି ଅଛି, ଏଠି ମଧ୍ୟ ବି ଅଛି, ତେଣୁ ବି ବି ରହିବ। ଡି, ଡି ଦେଖିବା ଏଥିରେ ଅଛି କି ନାହିଁ, ତେଣୁ ଡି ହେଇପାରିବନି। ଇ, ଏଥିରେ ଇ ନାହିଁ। ପି, ପି ଦୁଇଟାକ ସେଟ୍ରେ ଅଛି, ତେଣୁ ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ କ'ଣ ଆସିଲା? ଏ ବି ପି, କାରଣ ଏନ୍ ଏମ୍ ଏକ୍ସ ୱାଇ ଏଥିରେ ବି ନାହିଁ। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ପାଇଁ ଥିଲା ଏ ଅନ୍ତର ବି ୟୁନିୟନ ଏ ଛେଦ ବି। ଠିକ୍ ଅଛି। ତେଣୁ ଏ ଅନ୍ତର ବି ନିର୍ଣ୍ଣୟ କଲେ କେତେ? ଡି ଇ ୟୁନିୟନ ଏ ଛେଦ ବି ନିର୍ଣ୍ଣୟ କଲେ କେତେ? ଏ ବି ପି। ଠିକ୍ ଅଛି। ତେଣୁ ଏ ଡି ଇ ଏବଂ ଏ ବି ପି ଦୁଇଟାକ ଏକାଠି କରିଦେଲେ କେତେ ପାଇଲେ? ଆମେ ସଜେଇକି ଲେଖିଦେବା ଯଦି A B D E P। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା। ତାପରେ ଆମେ ତାପରେ ପ୍ରଶ୍ନ ଥିଲା ଦ୍ୱିତୀୟ ପ୍ରଶ୍ନ, ଏ ୟୁନିୟନ ବି ଛେଦ ବି ୟୁନିୟନ ସି ନିର୍ଣ୍ଣୟ କରିବା। ଠିକ୍ ଅଛି। ଏଠି ଥିଲା ଏ ୟୁନିୟନ ବି ଛେଦ ବି ୟୁନିୟନ ସି। ଠିକ୍ ଅଛି। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା A union B। A union B ଦେଖିବା, ଏ ସେଟ୍ ଥିଲା ଆମ ପାଇଁ କ'ଣ? A B D E P union B set ଦେଖିବା। ବି ସେଟ୍ ଥିଲା B P A N M X Y। ତେଣୁ ଦେଖିବା ଦୁଇଟି ସେଟ୍କୁ ୟୁନିୟନ କରିବା ଅଥବା ଏକାଠି କରିଦେବା। ଏଇଠି ଦେଖିବା A B D E P, A B D E P। ଦେଖିବା ଏଠି ଏ ବି ପି ଏ ତିନିଟା ଲେଖି ସାରିଛେ, ଆଉ ଲେଖିବା ଦରକାର ନାହିଁ। ଡି ଇ ପି ହେଇଗଲା। ତାପରେ ଆସିଲା କ'ଣ? ଏନ୍ ଏମ୍ ଏକ୍ସ ୱାଇ। ଠିକ୍ ଅଛି। ଦୁଇଟି ସେଟ୍ର ଉପାଦାନକୁ ଆମେ ଏକାଠି କରିଦେଲେ। ତାପରେ ପାଇବା ବି ୟୁନିୟନ ସି ନିର୍ଣ୍ଣୟ କରିବା। ବି ସେଟ୍ ଦେଖିବା। ବି ସେଟ୍ ଥିଲା କ'ଣ? B P A N M X Y। ଠିକ୍ ଅଛି। ଇଏ ହେଲା B set union C set। C set ଥିଲା କ'ଣ? N X Z S T। ଠିକ୍ ଅଛି, N X Z S T। ତାପରେ ଦୁଇଟି ସେଟ୍କୁ ୟୁନିୟନ କରିବା। ତେଣୁ ଏଠି ଦେଖିବା, ଯଦି ଆମେ ସଜେଇକି ଲେଖିପାରିବା, ଏଠି ଆସିଲା A B P N M X Y। ଠିକ୍ ଅଛି। ଦେଖିବା ଏଠି କ'ଣ ଅଛି? ଏନ୍ ଏକ୍ସ। ଦେଖିବା ଏନ୍ ଏକ୍ସ ଆଗରୁ ଲେଖି ସାରିଛେ, ଜେଡ଼୍ ନାହିଁ, ଏସ୍ ଟି। ତେଣୁ ଜେଡ଼୍ ଏସ୍ ଟି, ଏ ଯେଉଁ ନୂଆ ଉପାଦାନ ଆଉ କିଛି ଜେଡ଼୍ ଏସ୍ ଟି, କାରଣ ଏଠି ଏନ୍ ଏକ୍ସ ଏଇ ସେଟ୍ରେ ଥିଲା, ତେଣୁ ଆମେ ଏକାଠି କରିଦେଲେ। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ପାଇଁ କ'ଣ ଥିଲା? ଏ ୟୁନିୟନ ବି ଛେଦ ବି ୟୁନିୟନ ସି। ଦେଖିବା ଏ ୟୁନିୟନ ବି ଆମେ ନିର୍ଣ୍ଣୟ କରିଥିଲେ A B D E P N M X Y। ଠିକ୍ ଅଛି। ତାପରେ ଆସିଲା ଛେଦ B union C। B union C ନିର୍ଣ୍ଣୟ କରିଛେ ଆମେ କେତେ ଦେଖିବା? A B P N M X Y Z S T। ଦେଖିବା ଏଠି ଦୁଇଟି ସେଟ୍ର ସାଧାରଣ ଉପାଦାନ କ'ଣ ରହିଲା? ଏ ଦୁଇଟି ସେଟ୍ର ଅଛି, ତେଣୁ ଏ ଲେଖିବା। ବି ଦେଖିବା, ଏଠି ଅଛି ବି, ଏଠି ମଧ୍ୟ ବି ଅଛି। ଡି ଏଠି ଅଛି ଡି, ଏଥିରେ ନାହିଁ ଡି। ଠିକ୍ ଅଛି। ଇ ଏ ସେଟ୍ରେ ଇ ନାହିଁ। ପି ଏ ସେଟ୍ରେ ଅଛି, ତେଣୁ ପି ଲେଖିବା। ଏନ୍ ଦୁଇଟାକ ସେଟ୍ରେ ଅଛି ଏନ୍। ଏମ୍, ଏମ୍ ଦୁଇଟି ସେଟ୍ରେ ଏମ୍ ଅଛି। ତାପରେ ଏକ୍ସ, ଏକ୍ସ ଦୁଇଟି ସେଟ୍ରେ ଅଛି। ୱାଇ ମଧ୍ୟ ଦୁଇଟି ସେଟ୍ରେ ଅଛି। ଠିକ୍ ଅଛି। ତେଣୁ ଆମେ ପାଇଲେ A B P N M X Y। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା। ଏଠି ଦେଇଥିଲା ଏ ଛେଦ ବି ୟୁନିୟନ ବି ଅନ୍ତର ସି, ଆକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା। ଠିକ୍ ଅଛି। ତେଣୁ ଏ ନିର୍ଣ୍ଣୟ କରିବା ଏ ଛେଦ ବି। ତେଣୁ ଦେଖିବା, ଏ ସେଟ୍ ଥିଲା କ'ଣ? A B D E P ଛେଦ ବି ସେଟ୍ ଥିଲା କ'ଣ? B P A N M X Y। ଠିକ୍ ଅଛି। ଦୁଇଟି ସେଟ୍ର ଦେଖିବା ଛେଦ କ'ଣ ରହିଲା? ଏ ଏଠି ଅଛି, ଏ ମଧ୍ୟ ଏଠି ଅଛି, ତେଣୁ ଏ ଲେଖିବା। ବି ଦୁଇଟା ସେଟ୍ରେ ଅଛି, ତେଣୁ ବି ଲେଖିବା। ଡି ଏଥିରେ ଅଛି, ଏ ସେଟ୍ରେ ନାହିଁ। ଇ ଏ ସେଟ୍ରେ ନାହିଁ। ପି ଏଥିରେ ଅଛି, ପି ମଧ୍ୟ ଏଥିରେ ଅଛି, ତେଣୁ ଏ ବି ପି। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ବି ଅନ୍ତର ସି। ବି ସେଟ୍ ଆଗେ ଲେଖିବା, B P A N M X Y। ଠିକ୍ ଅଛି। ଅନ୍ତର ସି ସେଟ୍। ସି ସେଟ୍ରେ ଆସିଲା କ'ଣ? N X Z S T। ତେଣୁ ବି ସେଟ୍ରୁ ସି ସେଟ୍ର ଉପାଦାନକୁ ଅନ୍ତର କରିବା। ଦେଖିବା, N X Z Z S T, ତେଣୁ ଏନ୍ ଅନ୍ତର ହେଇଗଲା, ଏକ୍ସ ଅନ୍ତର ହେଇଗଲା, ଜେଡ଼୍ ନାହିଁ, ଏସ୍ ନାହିଁ, ଟି ବି ନାହିଁ, ତେଣୁ କେବଳ ଅନ୍ତର ହେଇଗଲା ଏନ୍ ଏବଂ ଏକ୍ସ। ତେଣୁ ଏନ୍ ଏକ୍ସ ଅନ୍ତର କଲା ପରେ ତେଣୁ ଆଉ କ'ଣ ରହିଲା ଏଠି? ଏ ବି ପି ଆଉ ଏମ୍ ଏବଂ ୱାଇ ରହିଲା। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏ ଛେଦ ବି ୟୁନିୟନ ବି ଅନ୍ତର ସି। ଦେଖିବା ଏଠି ଏ ଛେଦ ବି ୟୁନିୟନ ବି ଅନ୍ତର ସି। ତେଣୁ ଦେଖିବା ଏ ଛେଦ ବି, ଏ ଛେଦ ବି ନିର୍ଣ୍ଣୟ କରିଛେ ଆମେ A B P union B ଅନ୍ତର ସି ନିର୍ଣ୍ଣୟ କରିଛେ କେତେ? A B P M Y। ଠିକ୍ ଅଛି। ତେଣୁ ଦୁଇଟି ସେଟ୍କୁ ୟୁନିୟନ କରିବା ଅର୍ଥ ଦୁଇଟି ସେଟ୍ର ଉପାଦାନକୁ ଆମେ ଏକାଠି କରିବା। ତେଣୁ ଏ ବି ପି, ଏଠି ଏ ବି ପି ଅଛି, ଆଉ ଥରେ ଗୋଟିଏ ଥର ଲେଖିବା, ତାପରେ ଏମ୍ ୱାଇ। ତେଣୁ A B P M Y। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା 6 ନମ୍ବର। ପିଲାମାନେ, 6 ନମ୍ବର ପ୍ରଶ୍ନ ଆମ ପାଇଁ ଥିଲା, ଏ ସେଟ୍ ଦିଆଯାଇଛି A B C D E ଏବଂ ବି ସେଟ୍ ଦିଆଯାଇଛି A E I O U, ଅର୍ଥ ଇଂରାଜୀ ସ୍ୱରବର୍ଣ୍ଣ ଗୁଡ଼ିକ ଦେଇଛି ବି ସେଟ୍ରେ। ଠିକ୍ ଅଛି। ତାହେଲେ ଆମେ ନିର୍ଣ୍ଣୟ କରିବା ପାଇଁ ଦେଇଛି, ପ୍ରଥମେ ଦେଇଛି ଏ ଅନ୍ତର ବି ଛେଦ ଏ ଛେଦ ବି ଇକ୍ୱାଲ୍ ଟୁ ଫାଇ ଦର୍ଶାଇବା ପାଇଁ ଦେଇଛି। ଠିକ୍ ଅଛି। ତେଣୁ ଆମେ ଏ ଅନ୍ତର ବି ଏବଂ ଏ ଛେଦ ବି ନିର୍ଣ୍ଣୟ କରିବା। ତେଣୁ ଏ ଅନ୍ତର ବି ପ୍ରଥମେ ନିର୍ଣ୍ଣୟ କରିବା। ଏଠି ହେଲା A B C D E, ଅନ୍ତର କରିବା ବି ସେଟ୍। ବି ସେଟ୍ର ଉପାଦାନ ଅଛି A E I O U। ତେଣୁ ଏଠି A E I O U ଅନ୍ତର କରିବା। ଦେଖିବା, ଏ ଅନ୍ତର ହେଇଗଲା, ଇ ଅନ୍ତର ହେଇଗଲା, I O U ନାହିଁ। ତେଣୁ ଏ ଇ ଅନ୍ତର କଲା ପରେ ଅବଶିଷ୍ଟ ଉପାଦାନ ଏଠି ରହିଲା କ'ଣ? ବି, ସି ଏବଂ ଡି। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏ ଛେଦ ବି। ତେଣୁ ଆଗେ ଦେଖିବା, ଏ ସେଟ୍ ଥିଲା ଏଠି A B C D E ଛେଦ ବି ସେଟ୍ ଥିଲା A E I O U। ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ଦେଖିବା ସାଧାରଣ ଉପାଦାନ, ଏଠି ଏ ଅଛି, ଏଠି ଏ ଅଛି, ବି ସି ଡି ଏଥିରେ ନାହିଁ, ଇ ଅଛି ଦୁଇଟାକ ସେଟ୍ରେ। ତେଣୁ ଦୁଇଟାକ ସେଟ୍ର ସାଧାରଣ ଉପାଦାନ ଆସିଲା କ'ଣ? ଏ ଏବଂ ଇ। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ପାଇଁ ଥିଲା ଏ ଅନ୍ତର ବି ଛେଦ ଏ ଛେଦ ବି କେତେ ହେଲା? ଦେଖିବା, ଏ ଅନ୍ତର ବି ପାଇଲେ ଏଠି କେତେ? ବି ସି ଡି ଛେଦ ଏ ଛେଦ ବି କେତେ ପାଇଲେ? ଏ ଇ। ତେଣୁ ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ସାଧାରଣ ଉପାଦାନ କିଛି ରହିଲା କି? ଏଠି ଏ ଇ ରହିଲା, ଏଠି ଏ ଇ ନାହିଁ, ବା ବି ସି ଡି ଏଥିରେ ଅଛି, ଏଥିରେ ନାହିଁ। ତେଣୁ ଦୁଇଟି ସେଟ୍ର ଛେଦ କେତେ ପାଇଲେ? ଫାଇ। ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ ଏଇଟା ଫାଇ। ଠିକ୍ ଅଛି। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ସେକେଣ୍ଡ ଦେଇଥିଲା ଆମ ପାଇଁ ଏ ଛେଦ ବି ୟୁନିୟନ, ସରି, ସେକେଣ୍ଡ ପ୍ରଶ୍ନ ଥିଲା ବି ଅନ୍ତର ଏ ଛେଦ ଏ ଛେଦ ବି ଇକ୍ୱାଲ୍ ଟୁ ଫାଇ। ଠିକ୍ ଅଛି। ତେଣୁ ଏଇଟା ମଧ୍ୟ ନିର୍ଣ୍ଣୟ କରିବା ବି ଅନ୍ତର ଏ। ତେଣୁ ଦେଖିବା, ପ୍ରଥମେ ବି ଅନ୍ତର ଏ ନିର୍ଣ୍ଣୟ କରିବା। ବି ସେଟ୍ ଲେଖିବା A E I O U, ଅନ୍ତର କରିବା ଏ ସେଟ୍। ଏ ସେଟ୍ରେ ଥିଲା କ'ଣ? A B C D E। ତେଣୁ ଏ ଇ I O ୟୁରୁ A B C D ଅନ୍ତର କରିବା। ଏ ଅନ୍ତର ହେଇଗଲା, ବି ନାହିଁ, ସି ନାହିଁ, ଡି ନାହିଁ, ଇ। ତେଣୁ ଏ ଇ ଅନ୍ତର କଲା ପରେ ଆଉ ବଳକାର ହେଲା ଏଠି କ'ଣ? I O U, I O U। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏ ଛେଦ ବି। ଏ ଛେଦ ବି ଆଗରୁ ଆମେ ନିର୍ଣ୍ଣୟ କରିସାରିଛେ, ମୁଁ ଆଉ ଲେଖୁନି। ଏ ଛେଦ ବି ହେଲା କେତେ? ଏ ଏବଂ ଇ। ଠିକ୍ ଅଛି। ତାପରେ ଆମେ ବି ଅନ୍ତର ଏ ଛେଦ ଏ ଛେଦ ବି କେତେ ପାଇଲେ ଦେଖିବା। ବି ଅନ୍ତର ଏ କେତେ ଆସିଥିଲା? I O U. ଛେଦ ଏ ଛେଦ ବି କେତେ ପାଇଲେ? ଏ ଇ। ତେଣୁ ଦେଖିବା ଦୁଇଟାକ ସେଟ୍ରେ କ'ଣ ଆସିଲା। ଏଠି ଏ ଇ, ଏଠି ଏ ଅଛି କି ନାହିଁ? I O U ଏଥିରେ ଅଛି, I O U ଏଥିରେ ନାହିଁ। ତେଣୁ ଦୁଇଟି ସେଟ୍ର ଛେଦ କେତେ ଆସିଲା? ଫାଇ। ଠିକ୍ ଅଛି। ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା ଏଇଟା ଫାଇ ବୋଲି। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ଏଠି ଥିଲା ଏ ଅନ୍ତର ବି ଛେଦ ବି ଅନ୍ତର ଏ ଇକ୍ୱାଲ୍ ଟୁ ଫାଇ ପ୍ରମାଣ କରିବା ପାଇଁ। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ଅନ୍ତର ବି। ଦେଖିବା ଏ ଅନ୍ତର ବି। ଏ ଅନ୍ତର ବି ଆଗରୁ ଆମେ ନିର୍ଣ୍ଣୟ କରିସାରିଛି, ତେଣୁ ମୁଁ ଆଉ ଲେଖୁନି। ତେଣୁ ଏ ଅନ୍ତର ବି ସିଧାସଳଖ ଲେଖିଦେଲି ବି ସି ଡି। ତାପରେ ନିର୍ଣ୍ଣୟ କରିବା ବି ଅନ୍ତର ଏ। ବି ଅନ୍ତର ଏ ନିର୍ଣ୍ଣୟ କରିସାରିଥିଲେ ଏଠି I O U. ତେଣୁ ବି ଅନ୍ତର ଏ ପାଇଲେ I O U. ତାପରେ ନିର୍ଣ୍ଣୟ କରିବା ଏଇଟା ଏ ଅନ୍ତର ବି ଛେଦ ବି ଅନ୍ତର ଏ। ଠିକ୍ ଅଛି। ଏ ଅନ୍ତର ବି ପାଇଲେ କେତେ? ବି ସି ଡି। ଛେଦ ବି ଅନ୍ତର ଏ ହେଲା କେତେ? I O U. ତେଣୁ ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ର ଥିବା ସାଧାରଣ ଉପାଦାନ। ଦେଖିବା ଏଠି ବି ସି ଡି, ଏଥିରେ ବି ସି ଡି ନାହିଁ, ଏଥିରେ I O U, ଏଥିରେ I O ନାହିଁ। ତେଣୁ ସାଧାରଣ ଉପାଦାନ କିଛି ନାହିଁ। ତେଣୁ ଏଇଟା କ'ଣ ଆସିଲା? ଫାଇ। ଠିକ୍ ଅଛି। ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା ଏଇଟା ଏ ଅନ୍ତର ବି ଛେଦ ବି ଅନ୍ତର ଏ ଇକ୍ୱାଲ୍ ଟୁ ଫାଇ। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା।